ଔପଦା ଡିଗ୍ରୀ କଲେଜରେ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର, ରେକର୍ଡ ସଂଖ୍ୟକ 110 ୟୁନିଟ୍ ରକ୍ତ ସଂଗ୍ରହ। ରକ୍ତଦାନ ଏକ ମହତ ଦାନ। ଜୀବନବିନ୍ଦୁ ଓଡ଼ିଶା ହେଉଛି ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଟୋପାଏ ରକ୍ତ ପାଇଁ ଦୈନନ୍ଦିନ ଶହ ଶହ ଲୋକ ମୃତ୍ୟୁମୁଖରେ ପଡୁଛି। ଆଜି ପବିତ୍ର ଗୁରୁ ଦିବସ ପାଳନ ଅବସରରେ ଔପଦା ଡିଗ୍ରୀ କଲେଜରେ ଜୀବନବିନ୍ଦୁ ଓଡ଼ିଶା ତରଫରୁ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହାକୁ ନୀଳଗିରିର ବରିଷ୍ଠ ବିଜେଡି ନେତା ସମାଜସେବୀ ସନ୍ତୋଷ କୁମାର ଖଟୁଆ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଔପଦା ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର, ଔପଦା ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ଛାତ୍ରନେତା ଫ୍ରାନ୍ସିସ୍ ବେକମ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଡ଼ପୋଖରୀ ଗ୍ରାମ ପଞ୍ଚାୟତରୁ ମହେଶ୍ୱର ରାଉତ, ଯୁବନେତା ସଦାନନ୍ଦ ଦାସ, ଅଗ୍ରାପଦା ଗ୍ରାମ ପଞ୍ଚାୟତରୁ ଲଳିତ କିଶୋର ବାରିକ, ଉଷାରାଣୀ ଘଡ଼େଇ, ପଞ୍ଚାୟତ ସଭାପତି ସଚିକାନ୍ତ ବେହେରା, ଆର୍ଆର୍ପୁରରୁ ଚଗୁଲୁ ପଣ୍ଡା, ପ୍ରଫୁଲ୍ଲ ନାୟକ, ଚନ୍ଦ୍ରଶେଖର ବାରିକ, ଗଡ଼ସାହିରୁ ନିତ୍ୟାନନ୍ଦ ମୁଦୁଲି, ବାବୁଲେକାଙ୍କ ସମେତ ବହୁ ନେତୃସ୍ଥାନୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ନୀଳଗିରି ସବ୍ ଡିଭିଜନାଲ ଚିକିତ୍ସାଳୟର ଡକ୍ଟର କିଶୋର ପ୍ରଧାନ, ଗତିକୃଷ୍ଣ ମହାନ୍ତି, ସରୋଜ ପାଶା, ଦେବାଂଶୁ ବେହେରା ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଔପଦା ମହାବିଦ୍ୟାଳୟର ବିଶ୍ୱଜିତ ବାରିକ, ସ୍ମୃତିରେଖା ପଣ୍ଡା, ଭାଗ୍ୟଲକ୍ଷ୍ମୀ ବେହେରା, ଭାଗ୍ୟଶ୍ରୀ ପାତ୍ର, ରଶ୍ମିତା ରାଉତ, ଦେବାଶିଷ ପରିଡ଼ା, ସୁଚିସ୍ମିତା ପରିଡ଼ା, ନିବେଦିତା ନାୟକ, ନାଜିରୁଦ୍ଦିନ ସାହାଣୀ, ତାପସ ରଞ୍ଜନ ବେହେରା, ମନୋରମା ସାହୁ, ପ୍ରକାଶ ପ୍ରିୟରଞ୍ଜନ ଜେନା, ଦେବାଶିଷ ପରିଡ଼ା, ମାନସ କୁମାର ଜେନାଙ୍କ ସମେତ ବହୁ ଛାତ୍ର ଯୋଗଦେଇ ସହାୟତା କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରା ଓ ଲଳିତ କିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।